କୁକୁଡ଼ା ଗୋଡ଼କୁ ରୋଷେଇ କରି ଖାଇବା କେତେ ଲାଭ ଆଉ କେତେ କ୍ଷତି? ଯଦି ଆପଣ ଖାଉଛନ୍ତି କୁକୁଡ଼ା ଗୋଡ଼, ତେବେ ନିଶ୍ଚୟ ଜାଣନ୍ତୁ ଏହି ଖବର। ଯଦି ଓଜନ କମ୍ ଅଛି ଆଉ ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଖାଆନ୍ତୁ କୁକୁଡ଼ା ଗୋଡ଼। ବ୍ଲଡ ପ୍ରେସର କମ୍ କରିବା ସହ ଦେହକୁ ପ୍ରୋଟିନ୍ ଯୋଗାଏ, କିନ୍ତୁ ଖାଇବାର ତରିକା ଜାଣନ୍ତୁ। ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟ ସ୍ଥାନରେ ଫାଷ୍ଟଫୁଡ ଷ୍ଟଲ୍ ଆଉ ଦୋକାନ ମାଳ ମାଳ ହୋଇ ଖୋଲାଯାଇଛି। ଆଜିର ଦିନରେ ଅଧିକାଂଶ ଲୋକ ଚିକେନ, ଅଣ୍ଡା, ଆମିଷ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ତେବେ ବିଭିନ୍ନ ସ୍ଥାନରେ କୁକୁଡ଼ା ଗୋଡ଼କୁ ରୋଷେଇ କରି ବିକ୍ରି ମଧ୍ୟ କରାଯାଉଛି। ତେବେ ଆପଣ ଜାଣିଛନ୍ତି କି, ଏହି କୁକୁଡ଼ା ଗୋଡ଼ ଖାଇବା ଦ୍ୱାରା ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ? କୁକୁଡ଼ାର ଗୋଡ଼ ଖାଇବାର ଫାଇଦା ଜାଣିବା ପରେ ଆପଣ ବି ଖାଇବା ପାଇଁ ଇଚ୍ଛା କରିବେ ଆଉ ଏହା ଖାଇବା ପାଇଁ ମଧ୍ୟ ବେଶ ସ୍ୱାଦିଷ୍ଟ ହୋଇଥାଏ। କୁକୁଡ଼ାର ମାଂସ ଖାଇବାରେ ଯେତିକି ଫାଇଦା, ତାଠାରୁ ବେଶୀ କୁକୁଡ଼ାର ଗୋଡ଼ ଖାଇବାରେ ଫାଇଦା, କାହିଁକି ନା ଏଥିରେ ପ୍ରୋଟିନର ମାତ୍ରା ଅଧିକ ରହିଥାଏ। କୁକୁଡ଼ା ଗୋଡ଼ ଖାଇବା ଦ୍ୱାରା ଏହା ଆପଣଙ୍କ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣକୁ ନେଇ ଆସିଥାଏ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଥିବା ପୋଷକ ତତ୍ତ୍ୱ ମଣିଷକୁ ଲମ୍ବା ସମୟ ଯାଏଁ ଯବାନ ରଖିବାରେ ସାହାଯ୍ୟ କରିଥାଏ। ଗୋଟେ କୁକୁଡ଼ାର ଗୋଡ଼ରେ ଗୋଟେ ଗ୍ଲାସ କ୍ଷୀର ବରାବର କ୍ୟାଲସିୟମ ମିଳିଥାଏ। ଏହା ମଣିଷର ଶାରୀରିକ ଦୁର୍ବଳତାକୁ ଦୂର କରିବା ସହ ହାଡ଼ ଓ ମାଂସପେଶୀମାନଙ୍କୁ ମଜବୁତ ପ୍ରଦାନ କରିବାରେ ଲାଭଦାୟକ ହୋଇଥାଏ। କୁକୁଡ଼ା ଗୋଡ଼ ଖାଇବା ଓଜନ ବଢ଼ିବାରେ ମଧ୍ୟ ବହୁତ ଉପଯୋଗୀ ହୋଇଥାଏ। ଯଦି ଆପଣଙ୍କର ଓଜନ କମ୍ ଅଛି ଆଉ ଆପଣ ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ କୁକୁଡ଼ା ଗୋଡ଼ର ସେବନ କରିବା ଦରକାର। ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଓଜନ ବୃଦ୍ଧି ପାଇବା ଆରମ୍ଭ କରିବ। କୁକୁଡ଼ାର ଗୋଡ଼ ଭିତରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀର ଭିତରର ମାଂସପେଶୀକୁ ଶକ୍ତିଶାଳୀ କରିବ। ତା ସହ ବୃଦ୍ଧା ବୟସ ଡେରିରେ ଆସିଥାଏ ଆଉ ଚେହେରାରେ ଚିକଣ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଥିବା ଖବରକୁ ଆଧାର କରି ଏ ଖବର ପରିବେଷଣ କରାଯାଇଛି। ଏହାର ସତ୍ୟାସତ୍ୟ ପାଇଁ ଆମେ ଦାୟୀ ନୁହେଁ। Bureau report, G7 Odia.